ଅଭିଯୋଗ ଶୁଣିଲା ନାହିଁ ପ୍ରଶାସନ, ମାଟି କାଦୁଅ ରାସ୍ତାରେ ଲାଗିଲା ଧାନ ତଳି। କ ନୂଆ ଗାଁରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ବିକଳ ଚିତ୍ର। ବିକାଶର ନାଁ ନେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ଶୋଚନୀୟ ହୋଇପଡ଼ିଛି ଗାଁ ରାସ୍ତାର ଅବସ୍ଥା। ସମସ୍ତ ସେବାରୁ ବଞ୍ଚିତ ସାଧାରଣ ଜନତା। ଦୁର୍ଗମ ଅଞ୍ଚଳରେ ବିକାଶ ହେଲା ସାତ ସପନ, କେବେ ବୁଝିବେ ମୋହନ?
ଯେଉଁ ପାଣି ବସୁଧା ଯୋଜନା ଯେଉଁ କଲେ, ସେଇଟା ପାଇପ୍ ପଡ଼ିଛି। କେତେ ଏମ୍ପିଙ୍କୁ, କେତେ ଏମ୍ଏଲ୍ଏ ମାନଙ୍କୁ ଆମେ ଦାବି ଦେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେଉଁ କାମଟା ହେଇପାରୁନାହିଁ। ହେଲେ ଆଗାମୀ ଦିନରେ ବି ଆଉ ଆନ୍ଦୋଳନ ହେବ ବା ଭୋଟ ବର୍ଜନ ହେବ।
ଆଉ ମୁଇଁ ଆଲା ପର୍ଯ୍ୟନ୍ତ ଆଜ୍ଞା ରାସ୍ତା ଏ ରାସ୍ତା କାତିଲା। ଏବେ ବି ମୁଇଁ 60 ବର୍ଷ ହେଲି ଆଜ୍ଞା, ଏ ରାସ୍ତା କା ଅଛି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଶାସକ ଦଳରେ ଥିବା ସମସ୍ତ ନେତା ମନ୍ତ୍ରୀ ଡିଣ୍ଡିମ ପିଟି କହୁଛନ୍ତି ଯେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ବିକାଶ କରୁଛୁ। ହେଲେ ସେମାନେ ଖାତା କଲମରେ କେବଳ ବିକାଶ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏପଟେ ସାଧାରଣ ଜନତା ବିକାଶର ନଗ୍ନ ଚିତ୍ର ସାମ୍ନାକୁ ଆଣୁଛନ୍ତି, ହେଲେ ସରକାର ନିଜର ବାହାଦୁରୀ ମାରିବା ଛାଡ଼ୁନାହାନ୍ତି। ଆଜି ବି ଆମେ କେତେକ ସ୍ଥାନର ରାସ୍ତା ଅବସ୍ଥା ଦେଖିବା ପରେ ଲଜ୍ଜା ଅନୁଭବ କରିଛୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିକେ ଚିତ୍ର ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା କ ନୂଆଗାଁ ବ୍ଲକ ବଡ଼ଗୁଡ଼ା ପଞ୍ଚାୟତର କପୁଗୁଡ଼ା ଗାଁର। ଏ କ ନୂଆ ଗାଁର କପୁଗୁଡ଼ା ଗାଁ ଲୋକ ଅଭିନବ ପ୍ରତିବାଦ କରି ସରକାରଙ୍କୁ ପରିହାସ କରିଛନ୍ତି। ଗାଁ ରାସ୍ତାରେ ଧାନ ଗଛ ଲଗାଇ ସରକାରଙ୍କୁ ତିରସ୍କାର କରିଛନ୍ତି। ସରକାର ଗାଁକୁ ରାସ୍ତା ନିର୍ମାଣ ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି। ସରକାର ଅର୍ଥ ଠିକ୍ ସ୍ଥାନରେ ଖର୍ଚ୍ଚ ନ ହେବାରୁ ଗ୍ରାମାଞ୍ଚଳରେ ବସବାସ କରୁଥିବା କିଛି ସାଧାରଣ ଲୋକେ ନାନା ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି। ଅଞ୍ଚଳବାସୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ନିରାଶ ହୋଇ ଶେଷରେ କାଦୁଅ ରାସ୍ତାରେ ଧାନ ତଳି ରୋପଣ କରି ସରକାରଙ୍କୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଗାଁକୁ ନିର୍ମାଣ ହୋଇଥିବା ମାଟି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ଖରା ବର୍ଷା ଏହି ଖାଲଖମା ରାସ୍ତା ଉପରେ ସମସ୍ତେ ନିର୍ଭର କରନ୍ତି। ଏହି ରାସ୍ତାଟି ମଗଡିଙ୍ଗିଆ ସ୍କୁଲ ଛକଠାରୁ କପଗୁଡ଼ା, ମାହାଗୁଡ଼ା, ଅଲିକୁଟି, କେହେଲିଗାଣ୍ଡା ଦେଇ ଉପର କଙ୍ଗେରିକିଆ ଗ୍ରାମକୁ 3 କିଲୋମିଟର ପଥର ଓ ମାଟି ରାସ୍ତା ଉପରେ 700ରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରନ୍ତି।
ହେଲେ ଆଜ୍ଞା, ଆମ ସରକାର ଆଜି ପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି। ମାନେ ଆମ ଗାଁ ଲୋକକୁ ମାନେ ସଚେତନ ବି କରୁନାହାନ୍ତି ଯେ ଆମ ଗାଁକୁ କୌଣସି ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା। ତାପରେ ମୋର ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ିକୁ ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ବର୍ଷା ହେଲେ କେଉଁ ପିଲା ତ ବାଟରେ ଖସିକି ପଡ଼ିଯାଉଛି। ମାନେ ଯିବା ଆସିବା ପାଇଁ ବହୁତ କିଛି ଅସୁବିଧା ହେଉଛି। ଗର୍ଭବତୀ ମା' ମାନେ ମେଡ଼ିକାଲ ଯିବା ପାଇଁ, ଯେଉଁ ଚେକଅପ୍ ଯିବା ପାଇଁ ମଧ୍ୟ, ମାନେ ଅଟୋ ଗୋଟେ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି। ଆଉ 108 ଗାଡ଼ି ଆଇବା ତ ବହୁତ ଦୂରର କଥା। ସେଇଥିପାଇଁ ତ ସରକାର ମାନେ ମୁଁ ବହୁତ ନିବେଦନ କରୁଛି ଯେ ଆମ ଗାଁକୁ ଯେମିତିକି ପ୍ରତ୍ୟେକ ଗାଁକୁ ଯେମିତି ପକ୍କା ସଡ଼କ ହେଇଛି ରାସ୍ତା, ସେମିତି ଆମ ଗାଁକୁ ବି ସେମିତି ପକ୍କା ରାସ୍ତା କରାଯାଉ। ଆଉ ଆମ ଗାଁକୁ ଯେମିତି ଉପକୃତ ହେବେ ସବୁ ମହିଳାମାନେ, ଗର୍ଭବତୀ ମା' ମାନେ ଆଉ ପ୍ରସୂତି ମା' ମାନେ, ଆମର ଯେଉଁ 0ରୁ 6 ବର୍ଷ ଶିଶୁମାନେ ଯେମିତି ଆମ ଅଙ୍ଗନବାଡ଼ିକୁ ଯିବା ଆସିବା ପାଇଁ ମୋର ପ୍ରାୟତଃ ବହୁତ ଅସୁବିଧା ହେଉଛି।
ରାସ୍ତାଟି ଖାଲଖମା ପୂର୍ଣ୍ଣ ହୋଇଥିବା ବେଳେ ବର୍ଷା ଦିନେ ରାସ୍ତାର ଅବସ୍ଥା କହିଲେ ନ ସରେ। ଗାଁକୁ ଆମ୍ବୁଲାନ୍ସ ନା ଦମକଳ ଗାଡ଼ି କିଛି ବି ପ୍ରବେଶ କରିପାରୁନାହିଁ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅନୁରୋଧ କରିବା ପରେ ପ୍ରଶାସନ ନ ଶୁଣିବାରୁ ଶେଷରେ ଗ୍ରାମବାସୀ ଆଜି ଏଭଳି ଏକ ଅଭିନବ ପ୍ରୟାସ କରି ସରକାରଙ୍କ ପାଖରେ ଗୁହାରି କରିଛନ୍ତି।
ମୁଁ ମୋ ଯୁବକ ସମୟରେ ଦେଖି ଆସିଛି, ଆଜି ବୁଢ଼ା ହେଲିଣି, ଆମ ଗାଁରେ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ମାଟି ଆଉ ମୁଠାଟେ ପଡ଼ିନି। ତ ବହୁତ ଦିନ ଆମେ ପଞ୍ଚାୟତରେ ଦାବି କରିଛୁ, ବ୍ଲକରେ ଦେଇଛୁ, ଏମିତି ITDA ପର୍ଯ୍ୟନ୍ତ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଦେଇଥିଲୁ। ବହୁତ ବର୍ଷ ଗଲା ପରେ 2 ବର୍ଷ ତଳେ ଆସିକି ଗୋଟେ ସର୍ଭେ କରିବା ପାଇଁ ବି ଆସିଥିଲେ ରାସ୍ତାକୁ। ଆଉ ଆମେ ପଚାରିଥିଲେ, ଆଜ୍ଞା କ'ଣ ହେବ? ନାଇଁ, ତା ରାସ୍ତା ହେବ। ଯେଉଁ କେଉଁ ରାସ୍ତା ହେବ ଆଜ୍ଞା? ନାଇଁ, ଯେଉଁଟା ମାରବାଲିରୁ ଆସୁଛି ସେ ରାସ୍ତାରେ ଏଇଟା ଏମିତି ମିଶିକି ସ୍କୁଲ ଛକରେ ମିଶିବ ବୋଲି କହିଥିଲେ ଆଜ୍ଞା। ବର୍ତ୍ତମାନ ସେ ରାସ୍ତା କାମ ସରିଯିବଣି, କିନ୍ତୁ କପଗୁଡ଼ାକୁ ରାସ୍ତା ନାହିଁ। ଏଇଟା ବହୁତ ଦୁଃଖର କଥା ଆଜ୍ଞା। ଦେଖନ୍ତୁ, ଯେଉଁ ପାଣି ପଛ ପଛ ରାସ୍ତା, ଆଉ ଦୀର୍ଘ ଦିନ ହେବ କାମ ହେଉନାହିଁ, କେତେ କଲେ ବି। କିନ୍ତୁ ଏମିତି ବହୁତ ଆମର ଅଛି। ଏଇ ରାସ୍ତାକୁ ଯଦି ନ କଲେ ସ୍କୁଲ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା। ମଝିରେ ନାଳ ଦୁଇଟା ଅଛି, ଶଙ୍ଖ ଅଛି, ସେଇଟା କାଦୁ ପଛ ପଛ ହେଇଛି। କଂକ୍ରିଟ ଟିକେ ପଡ଼ିଥିଲା, ସେଇଟା ଆଜି ଗୋଟେ ପଥର ଚିପ୍ସ ବି ସେଇଟା ନାହିଁ। କ'ଣ ପାଇଁ ଆମକୁ ସରକାର ଏତେ ଅଣଦେଖା କରୁଛନ୍ତି କପୁଗୁଡ଼ା ଗାଁକୁ? ଯେଉଁ ପାଣି ବସୁଧା ଯୋଜନା ଯେଉଁ କଲେ, ସେଇଟା ପାଇପ୍ ପଡ଼ିଛି।
କିନ୍ତୁ 3-4 ବର୍ଷ ହେଲାଣି ପାଣି ଟୋପାଟେକୁ ଗାଁକୁ, ଆମ ଗାଁକୁ ଆସିବାକୁ ନାହିଁ। ସେ ଟାଙ୍କି ସରୁନି କି ସେ ଯେଉଁ କରେଣ୍ଟ ସେଇଟା ଖାଲି ପକାଇ ଦେଇଛନ୍ତି, ଆଉ ଘର ନାହିଁ କି ଟ୍ରାନ୍ସମିଟର ନାହିଁ, ସେଇଟା ବି ହେଇନାହିଁ। ଆଉ ଆଜ୍ଞା, ଦୀର୍ଘ ଦିନ ହେବନି ଏ ଗାଁ ଏମିତି ତଳିତଳାନ୍ତ ହେଇକି ଅଛି। କେତେ ଏମ୍ପିଙ୍କୁ, କେତେ ଏମ୍ଏଲ୍ଏ ମାନଙ୍କୁ ଆମେ ଦାବି ଦେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେଉଁ କାମଟା ହେଇପାରୁନାହିଁ। ଦୀର୍ଘ ଦିନ ଆମ ମୁଗୁଡ଼ିଗାଁ ଅଞ୍ଚଳରେ ଆଜ୍ଞା ଆମେ ଗୋଟେ ଆଉ ଗ୍ରାମ ପଞ୍ଚାୟତ କରିବା ପାଇଁ ବି ଦେଇଥିଲୁ। ସେଇଟା ଆଜ୍ଞା ସରକାରଙ୍କ ଯାହା ନିୟମ ଥିଲା, ସେ ନିୟମକୁ ବ୍ୟତିକ୍ରମ କରି ଅନ୍ୟ ଗାଁରେ କଲେ ସିନା, ଏଇଟା କଲେ ନାହିଁ। ଆଉ ସେଇ ଜିନିଷକୁ ମଧ୍ୟ ଆମେ ଆଜି ସୂଚନା ଦେବାକୁ ଚାହୁଁଛୁ। ସମ୍ପୂର୍ଣ୍ଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବି ଆଉ ଆନ୍ଦୋଳନ ହେବ ବା ଭୋଟ ବର୍ଜନ ହେବ।
ଆଉ ମୁଇଁ ଆଲା ପର୍ଯ୍ୟନ୍ତ ଆଜ୍ଞା ରାସ୍ତା ଏ ରାସ୍ତା କାତିଲା। ଏବେ ବି ମୁଇଁ 60 ବର୍ଷ ହଲି ଆଜ୍ଞା, ଏ ରାସ୍ତା କା ଅଛି। କେନେ ଆମେ ଚାଲିପାରୁନାହିଁ। ଅଧରାତିରେ ପେଟ ଖରାପ ହେଲେ ଝାଡ଼ା ଫାଡ଼ା ଯାଇପାରୁନାହିଁ। ଆଉ ଆଣ୍ଟେଲାକା ବୁଡ଼ୁଛି, କାଦୁ ହେଇକି ଆମେ ପଡ଼ି ଡୁଡ଼ି ହେଇକି ମରୁଛି। ଯେଉଁ ପାଣି ଦେଇଥିଲା ଆଜ୍ଞା, ନାଲ ପକାଇଲେ ପାଣି ଦେଲେ ନାହିଁ। ଆମେ କୂଅରୁ କେଡ଼େ କଷ୍ଟରେ ଆଣିକି ଆମେ ପାଣି ଭୁଇଁକି ଆଣିକି ରୋଷେଇ କରିକିରି ଖାଉଛୁ। ଆଉ ଦୟା କରିକିରି ଆଜ୍ଞା ଏ ରାସ୍ତା ଟିକେ ଆମକୁ ଦୟା କରିକିରି କରିଦେଲେ କାନି ଭଲ ହୁଅନ୍ତା। ଆଉ ଆମର ବଣ୍ଡଗୁଡ଼ା ପଞ୍ଚାୟତ, ବଣ୍ଡଗୁଡ଼ା ଆଜ୍ଞା।
ତେବେ ପ୍ରଶାସନ ଗ୍ରାମବାସୀଙ୍କର ଏ ସମସ୍ୟାକୁ ହୃଦବୋଧ କରି ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ସହ ନୂତନ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ନିରାକାର ପ୍ରଧାନ, ବିଜୟଚନ୍ଦ୍ର ପ୍ରଧାନ, ଶିଖଚନ୍ଦ୍ର ପ୍ରଧାନ, ସୁରଥ ବଗର୍ତ୍ତି, ଭୀମରାଜ ମଲ୍ଲିକ, ଯୁବରାଜ ମଲ୍ଲିକ, ଗୌରଚନ୍ଦ୍ର ବିନ୍ଧାଣୀ, ସୁବର୍ଣ୍ଣ ବେହେରା, ପବିତ୍ର ବେହେରା, ଭୀମରାଜ ପ୍ରଧାନ, ଗୋପବନ୍ଧୁ ଦିଗାଲ ପ୍ରମୁଖ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,